ଗର୍ଜିଲା କେ.ଏଲ. ରାହୁଲଙ୍କ ବ୍ୟାଟ୍। ଆଇପିଏଲରେ ରଚିଲେ ଇତିହାସ, ଭାଙ୍ଗିଦେଲେ ୩ଟି ବଡ଼ ରେକର୍ଡ଼। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ବହିଲା କେ.ଏଲ. ରାହୁଲ ଝଡ଼। ବିସ୍ଫୋରକ ବ୍ୟାଟିଂରେ ଦୁଲୁକିଲା ପୁରା ଷ୍ଟାଡିୟମ। ପଡ଼ିଆର ଚତୁର୍ଦିଗକୁ କଲେ ଛକା ଚୌକା ବର୍ଷା। ମାତ୍ର 47 ବଲ୍ରେ ଶତକ ହାସଲ କରି ଆଇପିଏଲରେ ଇତିହାସ ରଚିଦେଲେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଗତକାଲି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହୋଇଥିଲା ମୁକାବିଲା। ଏହି ମ୍ୟାଚ୍ରେ ରାହୁଲଙ୍କ ଧୁଆନ୍ଧାର ଶତକ ବଳରେ ଦିଲ୍ଲୀ କ୍ୟାପିଟାଲ୍ସ 2 ୱିକେଟ୍ ହରାଇ 264 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ମାତ୍ର 67 ବଲ୍ରୁ 152 ରନ୍ର ଧମାକେଦାର ଇନିଂସ ଖେଳିଥିଲେ କେ.ଏଲ. ରାହୁଲ। ଏହି ଶତକ ଦ୍ୱାରା ଆଇପିଏଲରେ ସର୍ବାଧିକ ଶତକ ହାସଲ ତାଲିକାରେ କେ.ଏଲ. ରାହୁଲ 3 ନମ୍ବରରେ ପହଞ୍ଚିଛନ୍ତି। ନିଜର ଏହି ଶତକୀୟ ଇନିଂସ ସହ ରାହୁଲ ଆଇପିଏଲ୍ 2026ର ଅରେଞ୍ଜ କ୍ୟାପ୍ ହାସଲ କରିଛନ୍ତି। ନିଜ ଆଇପିଏଲ୍ କ୍ୟାରିୟରରେ 5000ରୁ ଅଧିକ ରନ୍ କରିଥିବା ରାହୁଲ ପଞ୍ଜାବ ବିପକ୍ଷରେ ଐତିହାସିକ ଶତକୀୟ ଇନିଂସ ସହ ୩ଟି ବଡ଼ ରେକର୍ଡ ଭାଙ୍ଗିଛନ୍ତି। କେ.ଏଲ. ରାହୁଲ ନିଜ ଆଇପିଏଲ୍ କ୍ୟାରିୟରରେ ଷଷ୍ଠ ଶତକ ହାସଲ କରିଛନ୍ତି। ଆଇପିଏଲ୍ରେ ସର୍ବାଧିକ ଶତକ ହାସଲ କରିବାରେ କ୍ରିସ୍ ଗେଲ୍ଙ୍କ ସମକକ୍ଷ ହୋଇଛନ୍ତି ରାହୁଲ। ଏହି ତାଲିକାରେ ତାଙ୍କ ଆଗରେ 7ଟି ଶତକ ସହ ଜୋସ୍ ବଟଲର ଦ୍ୱିତୀୟ ଏବଂ ବିରାଟ କୋହଲି 8ଟି ଶତକ ସହ ପ୍ରଥମ ସ୍ଥାନରେ ରହିଛନ୍ତି। ଏହାସହ 47 ବଲ୍ରେ ଶତକ ପୂରଣ କରି ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଦ୍ରୁତତମ ଶତକ ହାସଲ କରିଛନ୍ତି କେ.ଏଲ. ରାହୁଲ। ଏହି ବିଧ୍ୱଂସୀ ଇନିଂସ ଜରିଆରେ ସେ ବିସ୍ଫୋରକ ବ୍ୟାଟର ବୀରେନ୍ଦ୍ର ସେହ୍ୱାଗ ଏବଂ କ୍ୱିଣ୍ଟନ ଡିକକଙ୍କ ରେକର୍ଡ ଭାଙ୍ଗିଛନ୍ତି। ସେହ୍ୱାଗ ଓ ଡିକକ୍ ଦିଲ୍ଲୀ ପାଇଁ 48 ବଲ୍ରେ ଶତକ ପୂରା କରିଥିଲେ। ସେହିପରି କେ.ଏଲ. ରାହୁଲ ଆଇପିଏଲ୍ରେ ପ୍ରଥମ ଭାରତୀୟ ବ୍ୟାଟର ଭାବେ 150 କିମ୍ବା ତାଠାରୁ ଅଧିକ ରନ୍ କରିଛନ୍ତି। ମୋଟ ଉପରେ ଆଇପିଏଲ୍ରେ ରାହୁଲଙ୍କ 152 ରନ୍ ହେଉଛି ତୃତୀୟ ସର୍ବୋଚ୍ଚ ସ୍କୋର। ତାଙ୍କ ଆଗରେ 158 ରନ୍ କରିଥିବା ବ୍ରେଣ୍ଡନ ମ୍ୟାକୁଲମ୍ 2 ନମ୍ବରରେ ରହିଥିବା ବେଳେ କ୍ରିସ୍ ଗେଲ୍ 175 ରନ୍ କରି ଏହି ତାଲିକାର 1 ନମ୍ବରରେ ରହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେ.ଏଲ. ରାହୁଲଙ୍କ ବିସ୍ଫୋରକ ଶତକ ସତ୍ତ୍ୱେ ତାଙ୍କ ଦଳ ଦିଲ୍ଲୀ କ୍ୟାପିଟାଲ୍ସ ଗତକାଲି ମ୍ୟାଚ୍ରେ ପରାସ୍ତ ହୋଇଛି। ଦିଲ୍ଲୀ ଦ୍ୱାରା ଦିଆଯାଇଥିବା 265 ରନ୍ର ବିଶାଳ ଟାର୍ଗେଟକୁ 7ଟି ବଲ୍ ବାକି ଥାଇ ହାସଲ କରିନେଇଥିଲା ପଞ୍ଜାବ କିଙ୍ଗସ୍। Bureau report, Argus digital.